ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ତମମାନଙ୍କର ଏଭଳି ମୂର୍ଖାମି ପାଇଁ ମୁଁ ଆଜି ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ବାବା।
ଚୁପ୍ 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 ଚୁପ୍। ଆଜି ସହରରେ ସିରିଜ ବ୍ଲାଷ୍ଟ ହେଇଥାନ୍ତା, ତା ପୁଣି ସନ୍ଧ୍ୟା ସମୟରେ ସିଏମଙ୍କ ମିଟିଂ ପୂର୍ବରୁ। ଆରେ ତମେ ମାନେ ଯୋଉ କାମ କରିକି ଆସିଛ, ବମ୍ କେତେବେଳେ ବି ଫୁଟି ଯାଇପାରେ। ତାପରେ ପୋଲିସର ଡାଉଟ ଆମ ଉପରେ। ହାଁ, ତାପରେ ଏଠୁ ସବୁତକ ବମ୍ ପୋଲିସ ଖୋଜିକି ବାହାର କରିବ। ଗଲା ନା? ହାଁ, ସବୁ କାମ ବେକାର ହେଇଗଲା ନା? ଗଦିଘନ ଥା। ରାଘବ, ତମେ ଏମିତି ବେବକୁଫି କରିବ ବୋଲି ମୁଁ ଆଦୌ ଭାବି ପାରିନଥିଲି। ତମ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଛି।
ଆମର କିଛି ଭୁଲ ନାହିଁ। ଯଦି ଆପଣଙ୍କର ଏତେ ପ୍ଲାନ୍ ଥିଲା, ତାହେଲେ ଆମକୁ ଆଗରୁ ପ୍ଲାନ୍ ବିଷୟରେ କହିଲେନି? ଆମକୁ କହିଲେ ନେଇ ଫିଟ୍ କରିଦେ, ଆମେ ଫିଟ୍ କରିଦେଲୁ।
ରାଘବ, ଏବେ କ'ଣ କରାଯାଇପାରିବ ତାର ସଲ୍ୟୁସନ ବାହାର କର।
ବାବା, ଏବେ ତମେ କୁହ କ'ଣ କରାଯିବ। ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛୁ।
ଆଉ କିଛି ହେଇପାରିବନି ରାଘବ, ସବୁ ଗଡ଼ବଡ଼ ହେଇଗଲା। ହାଁ, ଏଇ ସିରିଜ ବମ୍ ବ୍ଲାଷ୍ଟ କରିବା ପାଇଁ ମୋତେ ଯିଏ ଟଙ୍କା ଦେଇଥିଲା, ସେ ମୋତେ ଆଉ କ'ଣ ଟଙ୍କା ଦବ? ହାଁ, ଦବ?
ଆରେ ବାବା, ଏସବୁ ଜିନିଷ ଆମେ ଜାଣି ଶୁଣିକି କରିନୁ, ସିଚୁଏସନ୍ ଅନୁସାରେ କାମ କରିବାକୁ ପଡ଼ିଲା।
ବାବା, ଆପଣ ଯଦି ନ ରାଗିବେ ମୁଁ ଗୋଟେ କଥା କହିବି। ଆମେ ଯାଇକି ଯୋଉଠି ବମ୍ ଫିଟ୍ କରିଛୁ ସେ ସ୍କୁଲରେ, ଆଜି ସେଠି ବ୍ଲାଷ୍ଟ ହେବାଟା ଥୟ, ଆଉ ସେଠି ଅନେକ ଛୁଆ ମରିବେ, ଏଟା ସୁନିଶ୍ଚିତ।
ଗଦିଘନ ଥା। ଆରେ ସେଇଠି ତ କେ ଅଛି? ଯଦି ଆଗ ବମ୍ ବ୍ଲାଷ୍ଟ ହେଇଯାଏ ତାହେଲେ ସହର ସାରା ପୁରା ଚହଳ ପଡ଼ିଯିବ।
ବାବା, ଚହଳ ପଡୁ, ଆପଣ ସେଥିପାଇଁ ଜମା ଟେନସନ ନିଅନ୍ତୁନି। ଯୋଉ ଜାଗାରେ ଆମେ ବମ୍ ଫିଟ୍ କରିଛୁ ସେଇଠି ହିଁ ବମ୍ ବ୍ଲାଷ୍ଟ ହବ, ତାର ଟେର କେହି ବି ପାଇବେନି।
ଦେଖାଯାଉ କ'ଣ ହଉଛି। ହରି ଓମ୍, ହରି ଓମ୍।
ପିଲାମାନେ, ତମେ ଜାଣିଛ ଆଜି ଆମେ ଯୋଉ ବଡ଼ ବିପଦରୁ ମୁକ୍ତି ପାଇଛେ, ସେ ମୁକ୍ତି ପଛରେ କାହାର ହାତ ଅଛି? ସେ ହେଉଛନ୍ତି ଦିଆ। ଆଜି ହେଉଛି ଦିଆଙ୍କର ଫାର୍ଷ୍ଟ ଡେ, ଆଉ ପ୍ରଥମ ଦିନରୁ ସେ ଯୋଉ ସାହସିକତାର ପରିଚୟ ଦେଇଛନ୍ତି ତା ପାଇଁ ଆମେ ଆଉ ଥରେ ତାଳି ମାରିବା। ଏଠି ମୁଁ ସବୁ ପିଲାଙ୍କୁ କହି ରଖୁଛି, ସମସ୍ତେ ଦିଆ ଭଳିଆ ସାହସୀ ହୁଅ। ଓକେ, ଚାଲ ଏବେ ଆମେ କ୍ଲାସ୍ ଆରମ୍ଭ କରିବା।
ସରି ମ୍ୟାମ୍, ଟିକେ କ୍ଲାସ୍ ବନ୍ଦ କରନ୍ତୁ। ପୋଲିସ ଅଫିସର ମାନେ ଦିଆ ସହିତ କିଛି କଥା ହେବା ପାଇଁ ଆସିଛନ୍ତି।
Okay madam.
ଦିଆ ଯେମିତି ପୃଥିବୀ ଓଲଟେଇ ଦେଇଛି, ସମସ୍ତେ ଚାଲି ଆସିଛନ୍ତି ତା ସାଙ୍ଗରେ କଥା ହେବା ପାଇଁ।
ମ୍ୟାଡ଼ାମ୍, ଆପଣ ଯଦି ଟିକେ ପରମିସନ୍ ଦେବେ, ଆମେ ଦିଆକୁ କିଛି ପଚରା ଉଚରା କରନ୍ତୁ।
ଅଗ୍ନି ଆଣ୍ଟି, ଯାହା ପଚାରିବାର ଅଛି ଜଲ୍ଦି ପଚାର, ନହେଲେ ମୋ ପାଠ ପଢ଼ା ଡେରି ହେଇଯିବ।
ଦିଆ, ଏଠିକି ଆସ।
ରିୟା, ତୋ ପ୍ଲାନ୍ ସବୁ କୁଆଡ଼େ ଗଲା?
ଆଗରୁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ତୋ କଜିନ୍ ଆସିଲେ ତାକୁ ହଇରାଣ କରିବୁ ବୋଲି।
ଦେଖିଲୁ ତ ଆଜି ସ୍କୁଲକୁ ଆସୁ ଆସୁ ତାର କେତେ ଖାତିର।
ରିୟା, ତୁ ତ ପୁରା ଜିରୋ ହେଇଗଲୁ।
ସ୍କୁଲ ସାରା ସମସ୍ତଙ୍କ ପାଟିରେ ତ ଦିଆ ଦିଆ।
ତାକୁ ତୁ ମଜାକ ଉଡ଼େଇ ଏଇ ସ୍କୁଲରୁ ବାହାର କରିବାକୁ ଚାହୁଁଥିଲୁ, ସିଏ ଏବେ ଏଇ ସ୍କୁଲର କୁଇନ୍। ଏବେ ତୁ କ'ଣ କରିବୁ?
ମୋ ନାଁ ରିୟା ଛୋଟରାୟ, ମୁଁ ଏ ସ୍କୁଲର କୁଇନ୍ ଆଉ କୁଇନ୍ ହେଇକି ରହିବି। ଏସବୁ ଘଟଣା ଟିକେ ଥଣ୍ଡା ପଡ଼ିଯାଉ, ତାପରେ ଦେଖିବ ମୁଁ କ'ଣ କରୁଛି।
ଦିଆ ଏକା ବମ୍ ବ୍ଲାଷ୍ଟକୁ ରୋକିଦେଲା, ତାକୁ ତ ମାନିବାକୁ ପଡ଼ିବ। ସତରେ ଦିଆଟା ବହୁତ ସାହସୀ। ଏବେ ତ ଘରେ ସମସ୍ତେ ଦିଆକୁ ମୁଣ୍ଡରେ ବସେଇବେ, କିନ୍ତୁ ଏସବୁ ତ ରିୟା ଦେହରେ ଯିବନି। ରିୟାର ମନ ଦୁଃଖ ନ ହେବା ପାଇଁ ମୋତେ କିଛି କରିବାକୁ ପଡ଼ିବ। ରିୟା ଖୁସିରେ ମୁଁ ଆଗକୁ ଆଗେଇ ପାରିବି, ନହେଲେ ଆଗେଇ ପାରିବିନି। ଭାଇନା, ଯେଉଁ ମେଡ଼ିସିନ ଖାଇଲେ ପେଟ ଗଡ଼ବଡ଼ ହୁଏ, ଝାଡ଼ା ହୁଏ, ସେ ମେଡ଼ିସିନ ଅଛି କି? ଆପଣ ତ ଭାବୁଛନ୍ତି କ'ଣ? ଅଛି ଯଦି ଦିଅନ୍ତୁ, ନହେଲେ ମୁଁ ଅଲଗା ଦୋକାନକୁ ଯିବି।
ଦିଆ, ତମର ଯଦି କିଛି ହେଇଯାଇଥାନ୍ତା?
ଅଗ୍ନି ଆଣ୍ଟି, ତମେ ତ ପୋଲିସ ଚାକିରି କରୁଛ, ଏତେ ଡରୁଛ କ'ଣ ପାଇଁ?
ତମେ ସେ କଥା ବୁଝିପାରିବନି।
ଦିଆର ସାହସ ଦେଖି ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଛୋଟ ପିଲା ହେଲେ ବି ତାର ସାହସ କିଛି କମ୍ ନୁହେଁ।
ଆଚ୍ଛା ଦିଆ, ତମକୁ ସେତେବେଳେ ଡର ଲାଗିଲାନି? ତମ ନିଜ ଜୀବନକୁ ବାଜି ଲଗେଇ ଏତେ ଦୁଃସାହସୀ କାମ କେମିତି କଲ?
ମୁଁ ମନା କଲା ସତ୍ତ୍ୱେ ବି ସେ ମୋ କଥା ନ ମାନି ସମସ୍ତଙ୍କୁ ବଞ୍ଚେଇବା ପାଇଁ ଆଗକୁ ଆଗେଇ ଯାଇଥିଲା।
କେମିତି ଯିବେନି, ଏସବୁ ତାଙ୍କ ରକ୍ତରେ ଅଛି। ଏସିବି ନୀଳିମା ମ୍ୟାଡ଼ାମଙ୍କ ଝିଅଟି।
ଦିଆ ପାଇଁ ଆଜି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ହେଲେ ଦିଆ, ତମେ ସେ ବାଇକ୍ ଚଲାଉଥିବା ଲୋକ ଆଉ ସେ ବୁଢ଼ୀ ମାଉସୀକୁ ଦେଖି ଚିହ୍ନି ପାରିଲ ନା ନାହିଁ?
ନା।
ଦେଖନ୍ତୁ, ଦିଆ ଛୋଟ ଛୁଆ, ଆଜି ତାର ସ୍କୁଲରେ ଫାଷ୍ଟ ଡେ। ଆଜି ତାକୁ ଡିଷ୍ଟର୍ବ ନ କରି ତା କ୍ଲାସକୁ ଯିବାକୁ ଦିଅନ୍ତୁ।
ଓକେ, ଠିକ୍ ଅଛି।
ଯଦି ଦିଆର ଆଉ କିଛି ମନେ ପଡ଼େ, ମୁଁ ଆପଣଙ୍କୁ ଫୋନ୍ କରି ନିଶ୍ଚୟ ଜଣେଇବି।
Thank you ମା। ଦିଆ, ତମେ ଏବେ କ୍ଲାସ ରୁମକୁ ଯାଅ।
ଆପଣମାନେ ଏଠାକୁ ଆସି ଆମକୁ କୋଅପରେଟ୍ କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅଗ୍ନି ଆଣ୍ଟି, ମୋର ଆଉ ଗୋଟେ କଥା ମନେ ପଡ଼ିଗଲା। ମତେ ଯେତେବେଳେ ସେ ବୁଢ଼ୀ ମାଉସୀ ଧମକଉଥିଲା, ମତେ ତାଙ୍କ ଭଏସ ଚିହ୍ନା ଚିହ୍ନା ଲାଗୁଥିଲା।
ଦିଆ, କାହା ଭଏସ?
ଆମାଙ୍କ ଭଏସ ଭଳି।
ଆମା?
ହଁ, ମାନେ ରମଲା ପଟ୍ଟନାୟକ।
ଦିଆ, ତମେ ସେ ଭଏସଟାକୁ ଠିକ୍ ମାର୍କ କରିଛ ତ?
ଅଙ୍କଲ, ମତେ ତାଙ୍କ ଭଏସ ଭଳି ଲାଗିଲା, ହେଲେ ସେ ପୁରା ଦେଖିବା ପାଇଁ ଅଲଗା ଥିଲେ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
May I come in, ma'am?
Yes, come in. Okay, children, class over. Next class ପାଇଁ ready ହେଇଯାଅ।
ଧତ୍ ତେରିକି, ଫର୍ଷ୍ଟ ଡେର ଫର୍ଷ୍ଟ କ୍ଲାସ୍ ମିସ୍ ହେଇଗଲା। ପିରିୟଡ଼ରେ ଯାହା ପଢ଼ା ହେଇଥିଲା ପୁଣି ଟିଚର ପାଖକୁ ଯାଇକି ବୁଝିବାକୁ ପଡ଼ିବ। ଦିଆ, ତୁ ଏଇ ସ୍କୁଲର କୁଇନ୍। ତୋର ପାଠ ପଢ଼ିବା କ'ଣ ଦରକାର? ତୁ ମୋ କଥା ମାନିଯା। ତୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।